ଆଣିକି ଆଇଲ? କଣ କଣ ଆଣିଛ?
ଏଇଠି କେତେ ପ୍ରକାର ଖାଇବା ଆଣିଛି, କହିଲେ ତମ ପାଟିରୁ ଲାଳ ବୋହି ପଡ଼ିବ।
ହଁ, କେତେ ପ୍ରକାର ଖାଇବା ଆଣିଛ? ପାଟିରୁ ଲାଳ ବୋହି ପଡ଼ିବ।
ହଁ, କହୁଛି ପଖାଳ ଖାଇବ ଆସ ହେ ମୋର ସୁନେଲି ବାପ ନଡ଼ିଆ ରସ।
ଆଉ ଦେଖି କହିଲୁ କଣ କଣ ଆଣିଛ? ହଁ, କହ।
ପଖାଳ ଖାଇବ ଆସ। ତୁମେ ମୋର ପାନ ବଟୁଆ ହେ ପାନ ବଟୁଆ। ଖଟା ମିଠା ବିନା ଦାନ ନାଇଁ ବୁଝେ ମନ, ତୁମ ବିନା ଦାନ ନାଇଁ ବୁଝେ ମନ। ଆସ ଆସ ମୋର ସୁନେଲି ବାପା, ପଖାଳ ଖାଇବ ଆସ। ଆଣିଛି ମୁଁ ବାଇଗଣ ପୋଡ଼ା ହେ ବାଇଗଣ ପୋଡ଼ା। ତା ସାଙ୍ଗକୁ ଦେବେ କଞ୍ଚା ଲଙ୍କା ଥିବ, ତା ସାଙ୍ଗକୁ ଦେବେ କଞ୍ଚା ଲଙ୍କା ଥିବ, ଖାଇଲେ ପାଟିରୁ ଲାଳ ବୋହିବ। ଆଣିଛି ମୁଁ ଡାଲି ବେସର ହେ ଡାଲି ବେସର। ତା ସାଙ୍ଗକୁ ଦେବେ ବଡ଼ି ଚୁରା ଥିବ, ତା ସାଙ୍ଗକୁ ଦେବେ ବଡ଼ି ଚୁରା ଥିବ।
ସଇଲା, ଖାଇଦବା ଚାଲ।
ଓହୋ, ଏଇଠି ମୁଁ କିଛି ଖାଇନି, ସବୁ ଯାକ ସିଏ ଖାଇଛି।
ହାଲିଆ ହେଇଗଲୁ ଖାଇକି? କିଛି ଖାଇନୁ? ଭଲ ସବୁ ତୁ ଖାଇଦେଲୁ? ଆଁ, ସେଟା କୁମ୍ଭକର୍ଣ୍ଣଟା।
ଏଇଠି ତମକୁ ଭୋକ ଥିଲା ନା ଆମକୁ କହୁଥିଲା କି?
ହଁ, ତମକୁ କହୁଥିଲା ନା ଆଉ।
ଆଁ ହଁ,
ଯେ ଶୁଣୁନ, ମୁଁ ଯାଉଛି ବନସ୍ତ କିଛି ପକ୍ଷୀ ଶିକାର କରି ନେଇ ଆସୁଛି।
ବନସ୍ତକୁ ଯିବ?
ହଁ,
ଏଇଠି ଗଲେ ଆମ ପାଇଁ କଣ ଆଣିବ କହିଲ?
କଣ ଆଣିବୁ?
ମୋ ପାଇଁ ଗୋଟେ ଶୁଆଟେ।
ଶୁଆଟେ?
ହଁ,
ଆଉ ତୋ ପାଇଁ କଣ ଆଣିବି କିଲୋ? ଶାଢ଼ୀରେ ସେତିକି ନା ଆଉ କିଛି ଆଣିଦେବି?
ନା ସେତିକି।
ସେତିକି?
ହଁ, ଏଇଠି ଶୀଘ୍ର ଆସିବ, ଡେରି ଜମା କରିବନି।
ତାହେଲେ ଯିବି ହେରି ମୁଁ। ହଁ ହଁ, କହୁଛି।
ହଁ,
ଆଜ ଦୂର ବନକୁ ମୁଁ କରିବି ଗମନ, ସଖୀ କରିବି ଗମନ, ଅବଶ୍ୟ ଆଣିବି ପକ୍ଷୀ କରିଣ ନିଧନ ଲୋ ନାରୀ ମନରେ ଦୁଃଖ
ସତେ ତୁମେ ଗଲେ ଆମେ ଯିବୁ ତୁମ ସାଙ୍ଗ
ଏଇଠି ପାର୍ବତୀଙ୍କ ଅଭିଶାପ ଅଛି।
ହଁ।
ପାର୍ବତୀ ବନକୁ ମାତ୍ର ଜମା ଯିବ ନାହିଁ।
ନାଇଁ, ଜମା ଯିବିନି।
ଶୀଘ୍ର ପଳେଇ ଆସିବ।
ତମେ ଘରେ ଯାହା ପକ୍ଷୀ ଅଛି ତାକୁ ବିକି ବାକି ଚଳୁଥାଅ।
ହଁ। ହଁ, ହଉ ଆଉ ହଁ।
ହେଲା, ମୁଁ ଯାଉଛି।
ହଁ।